ରବିବାର, 28 ଜୁଲାଇ। ଦତ୍ତାତ୍ରେୟକୃତ ଅବଧୂତ ଗୀତା। ମନର ସ୍ଥିରତା ଉପରେ ସମସ୍ତ ଜ୍ଞାନ ନିର୍ଭର କରୁଛି। ସମସ୍ତ ଜଗତ୍ ପ୍ରପଞ୍ଚରେ ଯେ ପୂର୍ଣ୍ଣ ଭାବରେ ବିରାଜମାନ କରୁଛନ୍ତି, ଯେ ଆତ୍ମା ଭିତରେ ଆତ୍ମସ୍ୱରୂପ, ତାହାଙ୍କୁ ମୁଁ ନମସ୍କାର କରିବି କିପରି? ଆତ୍ମାକୁ ମୋ ନିଜର ସ୍ୱଭାବ, ନିଜର ସ୍ୱରୂପ ବୋଲି ଜାଣିବା ହିଁ ପୂର୍ଣ୍ଣଜ୍ଞାନ ଓ ପ୍ରତ୍ୟକ୍ଷାନୁଭୂତି। ମୁଁ ହିଁ ସେ, ଏ ବିଷୟରେ କିଛି ମାତ୍ର ସଂଶୟ ନାହିଁ। କୌଣସି ଚିନ୍ତା, କୌଣସି ବାକ୍ୟ ବା କୌଣସି କାର୍ଯ୍ୟ ମୋର ବନ୍ଧନ ସୃଷ୍ଟି କରିପାରିବ ନାହିଁ। ମୁଁ ଇନ୍ଦ୍ରିୟାତୀତ। ମୁଁ ଚିଦାନନ୍ଦ ସ୍ୱରୂପ। ଅସ୍ତି ନାସ୍ତି କିଛି ନାହିଁ। ସବୁ କିଛି ଆତ୍ମସ୍ୱରୂପ। ସବୁ ଆପେକ୍ଷିକ ଭାବ। ସବୁ ଦ୍ୱନ୍ଦ୍ୱ ଦୂର କରିଦିଅ। ସବୁ କୁସଂସ୍କାରକୁ ଫିଙ୍ଗିଦିଅ। ଜାତି, କୁଳ, ଦେବତା ଆଉ ଯାହା କିଛି ସବୁ ଚାଲିଯାଉ। ବ୍ରହ୍ମ ହେବା ବା ହୋଇଯିବା, ଏହିସବୁ କଥା କାହିଁକି କହ? ଦ୍ୱୈତ ବା ଅଦ୍ୱୈତବାଦର କଥା ଛାଡ଼ିଦିଅ। ତୁମେ କେବେ ଦୁଇ ଥିଲ ଯେ ଦ୍ୱୈତ ଓ ଅଦ୍ୱୈତ କଥା କହୁଛ? ଏହି ଜଗତ୍ ପ୍ରପଞ୍ଚ ସେହି ଶୁଦ୍ଧ ବ୍ରହ୍ମ ମାତ୍ର। ତାଙ୍କ ଛଡ଼ା ଆଉ କିଛି ନୁହେଁ। ଯୋଗ ଦ୍ୱାରା ଶୁଦ୍ଧ ହେବ, ଏହା କହ ନାହିଁ। ତୁମେ ସ୍ୱୟଂ ଯେ ଶୁଦ୍ଧ ସ୍ୱଭାବ, ତୁମକୁ କେହି ଶିକ୍ଷା ଦେଇ ନପାରେ। ଯେ ଏହି ଗୀତା ଲେଖିଛନ୍ତି, ତାଙ୍କ ପରି ବ୍ୟକ୍ତି ଧର୍ମକୁ ଜୀବନ୍ତ ରଖିଛନ୍ତି। ସେମାନେ ବାସ୍ତବିକ ହିଁ ସେହି ବ୍ରହ୍ମସ୍ୱରୂପ ଉପଲବ୍ଧି କରିଛନ୍ତି। ସେମାନେ କୌଣସି କିଛି ଖାତିର କରନ୍ତି ନାହିଁ। ଶୀତ, ଉଷ୍ଣ, ସୁଖ, ଦୁଃଖ ବା ବିପଦ ଆପଦ ବା ଅନ୍ୟ କିଛି ଆଦୌ ଗ୍ରାହ୍ୟ କରନ୍ତି ନାହିଁ। ଜ୍ୱଳନ୍ତ ଅଙ୍ଗାର ସେମାନଙ୍କ ଦେହକୁ ଦଗ୍ଧ କରୁଥିଲେ ମଧ୍ୟ ସେମାନେ ସ୍ଥିର ହୋଇ ବସି ଆତ୍ମାନନ୍ଦ ସମ୍ଭୋଗ କରନ୍ତି। ସେମାନଙ୍କ ଦେହ ଯେ ପୋଡ଼ିଯାଉଛି, ସେମାନେ ତାହାର ସୂଚନା ମଧ୍ୟ ପାଆନ୍ତି ନାହିଁ। ଗୀତା, ଜ୍ଞାନ ଓ ଜ୍ଞେୟ ରୂପକ ତ୍ରିବିଧ ବନ୍ଧନ ଯେତେବେଳେ ଦୂର ହୋଇଯାଏ, ସେତେବେଳେ ହିଁ ଆତ୍ମସ୍ୱରୂପର ପ୍ରକାଶ ହୁଏ। ଯେତେବେଳେ ବନ୍ଧନ ଓ ମୁକ୍ତି ରୂପକ ଭ୍ରମ ଦୂର ହୋଇଯାଏ, ସେତେବେଳେ ହିଁ ଆତ୍ମସ୍ୱରୂପର ପ୍ରକାଶ ହୁଏ। ମନକୁ ସଂଯତ କର ବା ନ କର, ସେଥିରେ କ'ଣ ଯାଏ ଆସେ? ତୁମର ଅର୍ଥ ଥିଲେ କେତେ, ନଥିଲେ ବା କେତେ? ତୁମେ ନିତ୍ୟ ଶୁଦ୍ଧ ଆତ୍ମା। କହ, ମୁଁ ଆତ୍ମା, କୌଣସି ବନ୍ଧନ କେବେ ହେଲେ ମୋ ପାଖରେ ପଶିପାରି ନାହିଁ। ମୁଁ ଅପରିଣାମୀ ନିର୍ମଳ ଆକାଶ ସ୍ୱରୂପ। ନାନାବିଧ ବିଶ୍ୱାସ ବା ଧାରଣା ରୂପକ ମେଘ ମୋ ଉପର ଦେଇ ଚାଲିଯାଇପାରେ, କିନ୍ତୁ ମୋତେ ସେମାନେ ସ୍ପର୍ଶ କରିପାରନ୍ତି ନାହିଁ। ଧର୍ମାଧର୍ମ, ପାପ ପୁଣ୍ୟ ଉଭୟକୁ ଦଗ୍ଧ କରିପକାଅ। ମୁକ୍ତି ପିଲାଳିଆ କଥା ମାତ୍ର। ମୁଁ ସେହି ଅବିନାଶୀ ଜ୍ଞାନ ସ୍ୱରୂପ। ମୁଁ ସେହି ପବିତ୍ରତା ସ୍ୱରୂପ। କେହି କେବେ ହେଲେ ବଦ୍ଧ ହୋଇନାହିଁ, କେହି କେବେ ହେଲେ ମୁକ୍ତ ମଧ୍ୟ ହୋଇନାହିଁ। ମୁଁ ଛଡ଼ା କେହି ନାହିଁ। ମୁଁ ଅନନ୍ତ ସ୍ୱରୂପ, ନିତ୍ୟମୁକ୍ତ ସ୍ୱଭାବ। ମୋତେ କେହି ଶିକ୍ଷା ଦେବାକୁ ଆସେ ନାହିଁ। ମୁଁ ଚିଦ୍ଘନ ସ୍ୱଭାବ। କିପରି ମୋର ଏହି ସ୍ୱଭାବ ବଦଳିପାରେ? ଗୁରୁ ପୁଣି କିଏ? ଶିଷ୍ୟ ପୁଣି କିଏ?